ଗୋଟେ ଭଲ ପରିବେଶ ଆମେ ଏଠି ଦେଖିବାକୁ ପାଉଛେ। ରାଜଧାନୀ ଭୁବନେଶ୍ୱର କେବଳ ନୁହେଁ, ଆପଣ ଯେଉଁ ବି ସ୍ଥାନକୁ ଯିବେ, ଏକରେ ତ ସମସ୍ତଙ୍କ ଘରେ ଛାତ ଉପରେ ବଢ଼ିଆ କରି ସଜା ହେଇଛି। ଆପଣ ମୋ ପଛରେ ପରିବେଶ ଦେଖୁନାହାନ୍ତି, ଏଇଠି ବି ଆପଣ କାହା ଘରେ ଦୀପାବଳି ପାଳନ କରାଯାଉଛି କି କାହା ଘରେ ଦୀପାବଳି ପାଳନ କରାଯାଉ ନାହିଁ ତାହା ଅଲଗା କଥା, କିନ୍ତୁ ମାହୋଲଟା ସରଗରମ ଅଛି। ସବୁଠି ବାଣ ଫୁଟୁଛି, ପଛରେ ଆମେ ବିଭିନ୍ନ ଆଲୋକମାଳା ବି ଦେଖୁଛେ, ଘରେ ଘରେ ଦୀପ ଜଳା ହେଇଛି। ଏ ପରିବେଶଟା ଦୀପାବଳିରେ ଆମେ ଦେଖିବାକୁ ପାଇଥାଉ, ଅନ୍ୟ କେଉଁ ଦିନମାନଙ୍କରେ ନୁହେଁ। ଯଦିଓ କାର୍ତ୍ତିକ ମାସରେ ବିଭିନ୍ନ ସ୍ଥାନରେ ସମସ୍ତେ ଘର ବାହାରେ ଏମିତି ଦୀପ ଜାଳିଥାନ୍ତି, ବିଭିନ୍ନ ଜାଗାରେ ଆପଣ ପରିବେଶ ଦେଖିବାକୁ ପାଇବେ। ତାରି ଭିତରେ ଆପଣ ରାସ୍ତାକୁ ବାହାରି ଯାଆନ୍ତୁ, ରାସ୍ତାକୁ ବାହାରକୁ ବାହାରିଲେ ବି ଆପଣ ଛକ ଛକରେ ଜାଗା ଜାଗାରେ ଛୋଟ ଛୋଟ ଛୁଆ ହେଇଗଲେ, ବଡ଼ ଲୋକ ହେଇଗଲେ, ସମସ୍ତେ ଦୀପାବଳି ମାହୋଲରେ ନିଜକୁ ହଜେଇ ଦିଅନ୍ତି। ପରିବେଶଟା ଭାରି ମିଠା ଲାଗେ। ଆଜି ବୁନ୍ଦିଆ ବଣ୍ଟାଯାଏ, ମାଙ୍କ ନିକଟରେ ପୂଜା ହୁଏ, ବୁନ୍ଦିଆ ବଣ୍ଟାଯାଏ। ଏ ଅନୁଭୂତି ଅନେକ ଲୋକଙ୍କର ଥିବ ଯେଉଁମାନେ ଆଜି ଦୀପାବଳି ପାଳୁଛନ୍ତି। ଟିକେ ବ୍ରହ୍ମପୁର ଚାଲନ୍ତୁ ଯିବା। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ଆପଣଙ୍କୁ ପ୍ରଥମେ ଶୁଭ ଦୀପାବଳି। କେମିତି କ'ଣ ପରିବେଶ ଆପଣ ସେଠି ବ୍ରହ୍ମପୁରରେ ଦେଖିବାକୁ ପାଉଛନ୍ତି? ସେଠି ବି କ'ଣ ଏମିତି ଠୋଠା ନା ଆଉ କ'ଣ ପରିବେଶ?
ନିଶ୍ଚିତରେ ପ୍ରବୀଣ, ଦେଖନ୍ତୁ, ଆପଣଙ୍କ ସମେତ ସମସ୍ତଙ୍କୁ, ଆମର ଅଗଣିତ ପ୍ରିୟ ଦର୍ଶକ, ଅନେକ ଅନେକ ଦୀପାବଳିର ଅଭିନନ୍ଦନ ଜଣାଉଛୁ। ଗୋଟେ ପଟେ ଦୀପ ଲାଗିଛି, ଅନ୍ୟପଟେ ରଙ୍ଗୀନ ଆଲୋକମାଳା ଲାଗିଛି, ଆଉ ସେଇ ଭିତରେ ଯେମିତି ଆପଣ କହିଲେ ଠୋ ଠା ଶବ୍ଦ ଭିତରେ ବାଣ ଫୁଟେଇବାରେ ସମସ୍ତେ ମସଗୁଲ, ସମସ୍ତେ ହଜି ଯାଇଛନ୍ତି, କାରଣ ଖୁସି ସମସ୍ତେ ଲୁଟୁଛନ୍ତି। ଆଲୋକର ପର୍ବ ଦୀପାବଳିରେ ସମସ୍ତେ ଚାହାନ୍ତି ଖୁସି ଲୁଟିବା ପାଇଁ। ଯେମିତିକି ଆମେ ଦେଖୁଛେ ଯେ ବିଶେଷ କରି ମହିଳାମାନେ ହାତରେ ଜିର୍ଜିରି ଯୋଉ ମଥା ବି କିଏ ଜିର୍ଜିରି ବାଣ ଧରିକି ସେମାନେ ମଜା ଉଠାଉଛନ୍ତି। ସେପଟେ ଆବାଳ ବୃଦ୍ଧ ବନିତା ସମସ୍ତେ ମଜା ଉଠାଉଛନ୍ତି। ଆଉ ସେପଟେ ଯେମିତି ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ବାଣର ଗୋଟେ ଏଠି ଗୋଟେ ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି, ଯିଏ କିଏ କେଉଁ ପ୍ରକାର ବାଣ ଫୁଟେଇ ପାରିବ। ତ କୁମ୍ପି ଠାରୁ ଆରମ୍ଭ କରି ସବୁ ପ୍ରକାର ବାଣ ଏଠି ଗୋଟେ ପ୍ରତିଯୋଗିତା ପରି ସମସ୍ତେ ଫୁଟେଇ ଚାଲିଛନ୍ତି। ଆମେ ଦେଖିବା ବର୍ତ୍ତମାନ ଯୋଉ ସର୍ଟସ ବୋଲି କୁହାହଉଛି, ସେଗୁଡାକ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୁଟିବ। ତ ଇଏ ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ, ଯେମିତିକି ରଙ୍ଗର ପର୍ବ ହୋଲିକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଠିକ ସେପରି ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥାଏ। ତ ଏଇ ଯୋଉ ଦୀପାବଳିଟା ଆମର ଯାହା ବି ପରମ୍ପରା, ଯାହା ବି ଆମର ସଂସ୍କୃତି ଅଛି, ସେ ଭିତରେ ଗୋଟେ ବାଣ ଫୁଟେଇବାର ଗୋଟେ ପରମ୍ପରା ଆମର ଅଛି, ଯାହାକି ଆମେ ଦେଖୁଛେ ସମସ୍ତେ। ମଉସା, ଆପଣଙ୍କର ସେଇ ସମୟର ଦୀପାବଳି ଏପର୍ଯ୍ୟନ୍ତ କେତେ ମନେ ପକାଉଛନ୍ତି ଆପଣ?
ସେ ସମୟରେ ଆମେ କାଉଁରିଆ କାଠି ଜାଳି ଆଉ ବଡ଼ ବଡ଼ କରୁଥିଲୁ। ଏବେ ତ ସେ ପ୍ରଥା ନାହିଁ, ଆଉ ଖାଲି ବାଣ ଫୁଟେଇ ମଜା।
ବାଣ ଫୁଟେଇବାରେ ମଜା ଉଠାଉଛନ୍ତି?
ହଁ, ବହୁତ ମଜା ହଉଛି। ଆଜି ତ ହର୍ଷ ଉଲ୍ଲାସର ପର୍ବ, ସମସ୍ତେ ସବୁଆଡ଼େ ଖୁସି ଅଛୁ। ଚାରିଆଡ଼େ କୁଆଡ଼େ ଦେଖିବ ଉଜ୍ଜଳ ବାଣ ଫୁଟା ଆଉ
ହସ ଉଲ୍ଲାସର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ସମସ୍ତେ ଉପଭୋଗ କରୁଛନ୍ତି।
ବହୁତ ଆନନ୍ଦ ଲାଗୁଛି ସମସ୍ତଙ୍କ ସହିତ ଛିଡ଼ା ହେଇକିରି ଏକଜୁଟ ହେଇକିରି ଦୀପାବଳି ବନେଇବା ପାଇଁ ପିଲା।
ଲାଗେ ଯେତେବେଳେ ସମସ୍ତେ ଏକାଠି ହୋଇଯାନ୍ତି ଯେକୌଣସି ଗୋଟେ ପର୍ବକୁ ଦୃଷ୍ଟିରେ ରଖି। କଣ କହିବେ ଆଜ୍ଞା, କେତେ ଖୁସି ଲାଗେ ଆପଣ ସମସ୍ତେ ଯେତେବେଳେ ଏକାଠି ହୋଇଯାନ୍ତି, ସମସ୍ତେ ମିଶିକି ବାଣ ଫୁଟାନ୍ତି, ସମସ୍ତେ ମିଶିକି ହୋଲି ଖେଳନ୍ତି?
ବହୁତ ଖୁସି ଲାଗୁଛି।
ହ୍ୟାପି ଦିୱାଲି।
ଓକେ, ଆମେ ବି ଜଣାଉଛୁ ସମସ୍ତଙ୍କୁ ହ୍ୟାପି ଦିୱାଲି। କେମିତି ଆଜି
ହ୍ୟାପି।
ବହୁତ ମଜା, ଖୁସି ଲାଗୁଛି ଆଜି।
ମଜା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି।
ମଜା ଲାଗୁଛି, ଖୁସି ଲାଗୁଛି।
ଆମେ ଦୀପାବଳି ବହୁତ ହର୍ଷ ଉଲ୍ଲାସରେ ପାଳନ କରୁଛୁ। ଏଇଠି ଆମେ ସବୁ ଭାଇ କୁଟୁମ୍ବ ହିସାବରେ ଚଳୁଛୁ ଆଉ
ବାର୍ତ୍ତା ମଧ୍ୟ ଏଠି ଦିଆଯାଉଛି। କଣ କହିବେ, କେତେ ଭଲ ଲାଗେ?
ବହୁତ ଭଲ ଲାଗିଲା, ସବୁ ମିଶିକିରି ଭଲ ଲାଗୁଛି ବାଣ ଫୁଟେଇବା ପାଇଁ।
ବହୁତ ବଢିଆ ଲାଗୁଛି। Great break from daily busy.
ବହୁତ ଏନ୍ଜୟମେଣ୍ଟ ହେଉଛି ଏଇଠି, ସବୁ ମିଶି ଗ୍ୟାଦରିଂ କରୁଛୁ, ତ ହ୍ୟାପି ଦିୱାଲି ସମସ୍ତଙ୍କୁ।
ବୃଦ୍ଧ ବନିତା ସମସ୍ତେ ହଜିଯାଇଛି। ପ୍ରବୀଣ, ଦେଖୁଛନ୍ତି କେତେ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ, କେତେ ଗୋଟେ ଖୁସି ସମସ୍ତେ ଲୁଟୁଛନ୍ତି ବାଣ ଫୁଟେଇକି, କାରଣ ସମସ୍ତଙ୍କର ଅପେକ୍ଷା ରହିଥାଏ ବର୍ଷକୁ ଏଇ ଦିନ କେତେବେଳେ ଆସିବ। କଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ଏନ୍ଜୟ ବୋଲେ ଏଟା ତ ଏନ୍ଜୟ କରିବା ଦିନ ଆଉ ଆମ ସମସ୍ତ ଦୀପାବଳି ପାଇଁ ଏନ୍ଜୟଟା ସମସ୍ତ କରିବା କଥା ଆଉ ସମସ୍ତେ ମିଳିକି ରହିବା କଥା। ଆମର ଦୀପାବଳି ହେଉଛି ଏମିତି ମାନେ।
ବହୁତ ବଢିଆ ଲାଗେ ନାଇଁ କି? କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜି ପ୍ରଥମ ଥର ପାଇଁ। ଆମେ ଆଜ୍ଞା?
ମାନେ ଖୁସି ଲୁଟିବାର ଦିନ ଗୋଟେ ଏଇଟା। ଖୁସି ଲୁଟିବାର ଦିନ ଗୋଟେ, ଖୁସି ଏନ୍ଜୟ କରିବ ମାନେ କରିବାର ଦିନ ଗୋଟେ ଏଇଟା।
ଖୁସି ଏନ୍ଜୟ କରିବାର ଦିନ ଗୋଟେ ଅଛି ଆଉ ସମସ୍ତେ ଆଜି ଆମ ଆପାର୍ଟମେଣ୍ଟରେ ଗୋଟେ ଫ୍ୟାମିଲି ଭଳିଆ ସବୁ ଆମେ ଏନ୍ଜୟ।
ହେଇଯାଇଛନ୍ତି ସମସ୍ତେ, ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଯାଉଛି। କେତେ ବାଣ ଫୁଟେ?
ଆଜି ବେଶୀ ଫୁଟେଇଛୁ।
ଏକ ନିଆରା ପରିବେଶ କୁହାଯାଇପାରେ। ପ୍ରକାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ଆମ ସହିତ ଆପଣ ଯୋଡ଼ିଲେ ଆଜି ପବିତ୍ର ଦୀପାବଳି ଉତ୍ସବ ଅବସରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।